ଦଧିଶଙ୍ଖ ତୁଷାରାଭಂ କ୍ଷୀରୋଦାର୍ଣ୍ଣବ ସମ୍ଭବಂ ନମାମି ଶଶିନಂ ସୋମಂ ଶମ୍ଭୋର୍ମୁକୁଟଭୂଷଣಂ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଅଦ୍ୟ ଅଗଷ୍ଟ ମାସ 1 ତାରିଖ ସୋମବାର, କର୍କଟ 16 ଦିନ, ଚତୁର୍ଥୀ ତିଥି, ଚନ୍ଦ୍ର ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ସୂର୍ଯ୍ୟୋଦୟ 5 ଘଟିକା 25 ମିନିଟ୍ 53 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 19 ମିନିଟ୍ 58 ସେକେଣ୍ଡ। ଯୋଗିନୀ ନୈଋତ୍ୟ 5 ଘଟିକା 12 ମିନିଟ୍ ଗତେ ଦକ୍ଷିଣ ଯାତ୍ରାଦି ଶୁଭକର୍ମ ନାସ୍ତି। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ସୁଧି। ଦିବା 6 ଘଟିକା 3 ମିନିଟ୍ ଗତେ ହସ୍ତା, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼, ଶ୍ରବଣା, ଧନିଷ୍ଠା, ପୂର୍ବାଭଦ୍ର, ରେବତୀ, ଦ୍ୱିଜା, ରୋହିଣୀ, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବା ଫାଲ୍ଗୁନୀ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ରାତ୍ରି 11 ଘଟିକା 9 ମିନିଟ୍ ଗତେ କନ୍ୟା, ବିଛା, ଧନୁ, ମକର, ମୀନ, ମେଷ, କର୍କଟ, ସିଂହ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ବୃଷ ରାଶିର ଘାତଚନ୍ଦ୍ର, ମିଥୁନ ରାଶିର ଘାତବାର। ଦିବା 7 ଘଟିକା 1 ମିନିଟ୍ ମଧ୍ୟ କାଳବେଳା, 3 ଘଟିକା 5 ମିନିଟ୍ ଗତେ 4 ଘଟିକା 41 ମିନିଟ୍ ମଧ୍ୟ ବାରବେଳା। ରାତ୍ର 10 ଘଟିକା 29 ମିନିଟ୍ ଗତେ 11 ଘଟିକା 53 ମିନିଟ୍ ମଧ୍ୟ କାଳରାତ୍ରି। ମୃତ୍ୟୁ ଦିବା 6 ଘଟିକା 3 ମିନିଟ୍ ଗତେ ପାଦଦୋଷ। ଅଦ୍ୟ ଚତୁର୍ଥୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ମୂଳା ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି କଟିବ। ମେଷ ରାଶି, ଜୀବନକୁ ସକାରାତ୍ମକ କରି ଗଢ଼ନ୍ତୁ। ଯେଉଁ କାମ ହାତକୁ ନେବେ ତାକୁ ସମ୍ପୂର୍ଣ୍ଣ କରି ବିଶ୍ରାମ କରନ୍ତୁ। ନୂଆ ଚାକିରି ମିଳିବାର ଯୋଗାଯୋଗ ହୋଇପାରେ। ବୃଷ ରାଶି, ଆପଣଙ୍କର ଏକାଗ୍ରତା ବୃଦ୍ଧି ହେବ। ନୂଆ ବ୍ୟବସାୟରେ ନିବେଶ କରିପାରନ୍ତି। ସାମାଜିକ କାର୍ଯ୍ୟକଳାପରେ ମହିଳାମାନଙ୍କର ସମ୍ମାନ ବୃଦ୍ଧି ହେବ। ମିଥୁନ ରାଶି, ଅଫିସରେ ନୂଆ ପ୍ରୋଜେକ୍ଟରେ କାମ କରିପାରନ୍ତି। ଲାଗି ରହିଥିବା କାନୁନ ବିବାଦ ସମାପ୍ତ ହୋଇଯିବ। ନୂଆ ଗୃହ କିଣିବା ଲାଗି ଆଗ୍ରହ ବଢ଼ିପାରେ। କର୍କଟ ରାଶି, ଚାକିରି ଓ ବ୍ୟବସାୟରେ ଉନ୍ନତି କରିବେ। ରାଜନୀତି କ୍ଷେତ୍ରରେ ଥିବା ଲୋକ ଦୂର ସ୍ଥାନକୁ ଯାଇପାରନ୍ତି। ପାରିବାରିକ ଜୀବନ ଶାନ୍ତିମୟ ହେବ। ସିଂହ ରାଶି, ଚାକିରିଜୀବୀଙ୍କ ଲାଗି ଦିନଟି ଉତ୍ତମ, ଦରମା ବୃଦ୍ଧି ହୋଇପାରେ। ଜୀବନସାଥୀ ଆପଣଙ୍କୁ ସୁନ୍ଦର ଉପହାର ଦେଇପାରନ୍ତି। ଘରେ ଶାନ୍ତି ଓ ସୁଖଦ ବାତାବରଣ ରହିବ। କନ୍ୟା ରାଶି, ସ୍ୱାସ୍ଥ୍ୟରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଧନ ଲାଭ ପାଇଁ ନୂଆ ରାସ୍ତା ଖୋଲିବ। ବିବାହିତ ଲୋକଙ୍କ ଲାଗି ଦିନଟି ଉତ୍ତମ ରହିବ। ତୁଳା ରାଶି, ଆପଣଙ୍କର ମଧୁର ବ୍ୟବହାର ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବ। କର୍ମରେ କର୍ତ୍ତୃପକ୍ଷ ଖୁସି ହେବା ଯୋଗୁଁ ପଦୋନ୍ନତି ମିଳିପାରେ। ଆଜି ବିଚାର ବିମର୍ଶ କରି ଅର୍ଥ ବ୍ୟୟ କରନ୍ତୁ। ବିଛା ରାଶି, ଅହଙ୍କାର ତ୍ୟାଗ କରନ୍ତୁ, ଆପଣଙ୍କର ଭଲ ହେବ। ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ପାଇପାରନ୍ତି। ବ୍ୟବସାୟରେ ନୂତନ ଦିଗ ମିଳିପାରେ। ଧନୁରାଶି, ପରିବାର ସହିତ ଧାର୍ମିକ ସ୍ଥାନକୁ ଯାଆନ୍ତୁ, ଶୁଭ ହେବ। ଆଇନ ବିବାଦ ସମାଧାନ କରିବାରେ ସଫଳତା ପାଇବେ। ପୂର୍ବ କଥା ପାଶୋରି ନୂଆ କାମ ଆରମ୍ଭ କରନ୍ତୁ। ମକର ରାଶି, ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ସଫଳ ହୋଇପାରନ୍ତି। ବଡ଼ କମ୍ପାନୀ ଚାକିରିର ପ୍ରସ୍ତାବ ମିଳିପାରେ। ଛାତ୍ରଛାତ୍ରୀ ନିଜର ଲକ୍ଷ୍ୟ ନେଇ ଯୋଜନା କରିବେ। କୁମ୍ଭ ରାଶି, ସାରା ଦିନ କାମରେ ବ୍ୟସ୍ତ ରହିବେ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ବ୍ୟବସାୟରେ କୌଣସି ନୂଆ କାମ ଆରମ୍ଭ କରିପାରନ୍ତି। ମୀନ ରାଶି, ଅନ୍ୟମାନଙ୍କ ସମ୍ମୁଖରେ ନିଜର କଥାକୁ ଠିକ୍ ଭାବେ ରଖିପାରିବେ। ଆୟ ବୃଦ୍ଧି ପାଇଁ ନୂଆ ରାସ୍ତା ଖୋଲିବ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ।